ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ। ଗତକାଲି ତାଙ୍କ ବାସଭବନରୁ ତାଙ୍କୁ ଗିରଫ କରିଛି ଇଡି। ଗିରଫ ପରେ କେଜରିୱାଲଙ୍କୁ ଇଡି ମୁଖ୍ୟାଳୟକୁ ନିଆଯାଇଥିଲା, ଯେଉଁଠାରେ ସେ ରାତି ବିତାଇଛନ୍ତି। କେଜରିୱାଲଙ୍କୁ ଇଡି ଲକଅପ୍ରେ ରଖାଯାଇଛି। ଇଡି ଲକଅପ୍ରେ ଏୟାର କଣ୍ଡିସନର ସୁବିଧା ରହିଛି। ରାତିରେ ପଚରାଉଚରା କରାଯାଇ ନାହିଁ। ସକାଳେ ତାଙ୍କୁ କୋର୍ଟରେ ହାଜର କରାଯିବ। ଇଡି ଲକଅପ୍ରେ ରଖିବା ପୂର୍ବରୁ ବିଳମ୍ବିତ ରାତ୍ରିରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଅରବିନ୍ଦ କେଜରିୱାଲଙ୍କର ଗିରଫଦାରୀ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଆବେଦନକୁ ଏକ ଡାଏରୀ ନମ୍ବର ମିଳିଛି, ତେଣୁ ଶୁଣାଣିକୁ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଗିରଫଦାରୀ ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଭୟଭୀତ ଏକଛତ୍ରବାଦୀ ଏକ ମୃତ ଗଣତନ୍ତ୍ର ସୃଷ୍ଟି କରିବା ପାଇଁ ଚାହୁଁଛି। ଗଣମାଧ୍ୟମ ସମେତ ସମସ୍ତ ଅନୁଷ୍ଠାନକୁ ଦଖଲ କରିବା, ଦଳ ଭାଙ୍ଗିବା, କମ୍ପାନୀଠାରୁ ଚାନ୍ଦା ଆଦାୟ କରିବା, ମୁଖ୍ୟ ବିରୋଧୀ ଦଳର ଆକାଉଣ୍ଟ ଫ୍ରିଜ୍ କରିବା ମଧ୍ୟ ରାକ୍ଷସ କ୍ଷମତା ପାଇଁ କମ୍ ଥିଲା। ତେଣୁ ଏବେ ନିର୍ବାଚିତ ମୁଖ୍ୟମନ୍ତ୍ରୀମାନଙ୍କୁ ଗିରଫ କରିବା ମଧ୍ୟ ଏକ ସାଧାରଣ କଥା ହୋଇଗଲାଣି। ଇଣ୍ଡିଆ ମେଣ୍ଟ ଏହାର ଉଚିତ ଜବାବ ଦେବ। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କହିଛନ୍ତି, ଯେଉଁମାନେ ପରାଜୟ ଭୟରେ ଜେଲ୍ରେ ଅଛନ୍ତି, ସେମାନେ ଅନ୍ୟ କାହାକୁ ବନ୍ଦୀ କରିବା ପାଇଁ କ'ଣ କରିବେ? ବିଜେପି ଜାଣିଛି ଯେ ସେ ଆଉ କ୍ଷମତାକୁ ଆସିବ ନାହିଁ। ଆପ୍ ନେତ୍ରୀ ଆତିଶ କହିଛନ୍ତି, ଇସ୍ତଫା ଦେବେ ନାହିଁ ମୁଖ୍ୟମନ୍ତ୍ରୀ, ବରଂ ଜେଲ୍ରୁ ସରକାର ଚାଲିବ। ଦିଲ୍ଲୀ ହାଇକୋର୍ଟ ଗତକାଲି କହିଥିଲେ, କେଜରିୱାଲଙ୍କୁ ଗିରଫଦାରୀରୁ ନିସ୍ତାର ମିଳିବନି। ସମନ ଜବାବରେ ତାଙ୍କୁ ଇଡିରେ ହାଜର ହେବାକୁ ପଡ଼ିବ, କିନ୍ତୁ ଗିରଫଦାରୀ ଉପରେ ରୋକ ଲଗାଯାଇ ପାରିବ ନାହିଁ। ଇଡିର ସମାନ ମାମଲାରେ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟ ଇଡିକୁ ପ୍ରମାଣ ମାଗିଥିଲେ, ଆଉ ଇଡି ବି ପ୍ରମାଣ ଧରି କୋର୍ଟରେ ପହଞ୍ଚିଥିଲା। ମଦ ଦୁର୍ନୀତି ମାମଲାରେ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ 9 ଥର ସମନ ଜାରି କରିସାରିଛି ଇଡି। ସୋମବାର ଦିନ ଇଡି ଏକ ବଡ଼ ଦାବି କରି ପ୍ରେସ୍ ରିଲିଜ୍ରେ ଅରବିନ୍ଦ କେଜରିୱାଲଙ୍କର ନାଁ ନେଇଥିଲା। ଏଥିରେ କୁହାଯାଇଥିଲା, ନୂଆ ଅବକାରୀ ନୀତିରେ ଲାଭ ଉଠାଇବା ପାଇଁ ବିଆର୍ଏସ୍ ନେତ୍ରୀ କେ କବିତା, ଆପ୍ ନେତା ଅରବିନ୍ଦ କେଜରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସହିତ ମିଶି ଷଡ଼ଯନ୍ତ୍ର କରିଥିଲେ।